ତୁମ୍ଭେ ଅସୁରଙ୍କ ସଙ୍ଗେ ଯୁଝିଲ, ମୋତେ।
ନ କର ତୁମ୍ଭେ ରଥ, ରଥ ତୁମ୍ଭେ ନ କର ତୁମ୍ଭେ ରଥ। ବିନା ଦୋଷେ ଅସୁରେ ଯେ ଋଷିକି ମାରନ୍ତି, ପର ଲାଗି ପ୍ରାଣ ପଛେ ଯାଉ ମୁଁ ଜଳେ। କ୍ଷତ୍ରିୟଙ୍କ ଧର୍ମ ଏହୁ ଜାଣ ବଳି ଦେଇ, ଭାରି ଅସୁର ମତେ ନ କହ। ଏଇ ଦେଖ ପ୍ରିୟେ, ଉତ୍ତର ବାହିନୀ ଫଲ୍ଗୁ ନଦୀର ପବିତ୍ର ଧାରା। ଏହା ଅତ୍ୟନ୍ତ ପବିତ୍ର ସ୍ଥାନ। ଅତ୍ୟନ୍ତରେ ସ୍ଥାନଟି ଅତ୍ୟନ୍ତ ସୁନ୍ଦର। ଏ ତୀର୍ଥର ନାମ କଣ ପ୍ରଭୁ? ହେଇ ବ୍ରାହ୍ମଣ ଗଣ ଆସିଲେ, ତାଙ୍କୁ ପଚାରିଲେ। ସେ ବ୍ରାହ୍ମଣ ଗଣ, ଏ ତୀର୍ଥର ନାଁ କଣ?
ତେବେ ମୁଁ ମଧ୍ୟ ଏଠାରେ ପିଣ୍ଡଦାନ କରିବି।
ପିଣ୍ଡଦାନ କରିବା ତ ସମସ୍ତଙ୍କ କର୍ତ୍ତବ୍ୟ। ପିଣ୍ଡଦାନ କରି ପିତୃଗଣଙ୍କୁ ସ୍ୱର୍ଗରେ ବସାନ୍ତୁ।
ଆଚ୍ଛା, ଗ୍ରାହକଟାଏ ଜୁଟିଛି, ଟିକେ ଭଲ ଭାବରେ ଧର। ଏବେ ପିଣ୍ଡଦାନଟା ଆରମ୍ଭ ହଉ।
ହଉ।
ନନା, ଭଲ ଧର। ଯା, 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 ଦକ୍ଷିଣ ପଟେ ବସ।
ଏବେ ଆପଣଙ୍କର ପିତାଙ୍କ ନାମ?
ଦଶରଥ।
ଆଉ ପିତାଙ୍କ ନାମ ବି କୁହନ୍ତୁ। ଅଜୟ, ଠିକ ଅଛି। ହଉ, ସଂକଳ୍ପ କରିବା।
ହଁ।
ଏବେ ଜଳଦାନ କରନ୍ତୁ। ଏଠି କୁଶାଗ୍ରେଣ ଉଦକ ବିନା ତ ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ। ଆପଣ ଜାଣିବା ଲୋକ, ଆଉ କଣ ବୁଝାଇବା?
ବନରେ ପୁଲକେ ତୀର୍ଥ ଦେଖି ସ୍ନାନ କଲୁ, ଆମ୍ଭଠାରେ ଧନ ନାହିଁ ସତ୍ୟ ହେ କହିଲୁ। ଚାଉଳ ପଣତି ବିନା ଯେ ନାହିଁ ଦାନ, ସତ୍ୟ ସତ୍ୟ ବ୍ରାହ୍ମଣ ହେ ଏ ସତ୍ୟ ବଚନ।
କହିଲ, ଅର୍ଥ ନାହିଁ?
ନାହିଁ।
ବୃଥାଟାରେ ଆଉ କାହିଁ ଥଟ୍ଟା କରୁଛନ୍ତି? ଯଥା ସତ୍ୟ ଦାନ କରନ୍ତୁ।
ମିଥ୍ୟା କଥା କହି ଲାଭ କଣ ବ୍ରାହ୍ମଣ? ଆମେ ବନବାସୀ, ଆମ୍ଭଠାରେ ଦକ୍ଷିଣା ଯାଚିବା ଉଚିତ ନୁହେଁ।
ମିଥ୍ୟା କଥା କହ ତୁମ୍ଭେ ରାଜାଙ୍କ ନନ୍ଦନ।
କ୍ଷମା କରନ୍ତୁ ବିପ୍ରଗଣ, ଆମ ପାଖରେ ଅର୍ଥ ନାହିଁ। ମୁଁ ମିଥ୍ୟାବାଦୀ ନୁହେଁ। ସ୍ତ୍ରୀର ଅଳଙ୍କାର ପ୍ରତି ଆପଣମାନଙ୍କର ଲୋଲୁପ ଦୃଷ୍ଟି ଅତ୍ୟନ୍ତ ଅସୁନ୍ଦର।
ଏ ଭାରି ସୁନ୍ଦର ବାଲା ଆସିଲା ଆଉ ଦକ୍ଷିଣା ନ ଦେଇ ଭାରି ଭୟ। କଥା
ଆମେ ପରା ବ୍ରାହ୍ମଣ, ଆମକୁ ତୁମେ ପାଠ ଶିଖାଉଛୁ?
ମୁଁ ଆପଣମାନଙ୍କୁ ସାବଧାନ କରିଦେଉଛି, ଏ କାର୍ଯ୍ୟ ଶୋଭନୀୟ ନୁହେଁ। ଆଉ ଆଗକୁ ବଢିଲେ ଫଳ ଅତି ମନ୍ଦ ହବ।
ଲକ୍ଷ୍ମଣ, ବ୍ରାହ୍ମଣ ଅବଧ୍ୟ। ଶୀଘ୍ର ସୀତାଙ୍କର ପଣତକାନିକୁ ଦୁଇ ଖଣ୍ଡ କରି କାଟି ଦେଇ ଚାଲନ୍ତୁ।
ହଁ ପ୍ରଭୁ, କାଟି ଦେଉଛି। ଆଉ ଆଗକୁ ବଢିବାକୁ ଉଦ୍ୟତ ହୁଅ ନାହିଁ, ବଢିଲେ ଫଳ ଅତି ମନ୍ଦ ହବ।
ଭୟ ଦେଖାଉ ଆମ୍ଭଙ୍କୁ ଧନୁଶର ଧରି।
ହଁ ଲକ୍ଷ୍ମଣ, ଶୁଣୁଛି। ଅତ୍ୟନ୍ତ ଲୋଭୀ ବ୍ରାହ୍ମଣ 5 କୋଶ ପର୍ଯ୍ୟନ୍ତ ଧନ ଲାଭ ଆଶାରେ ଧାଇଁଛନ୍ତି। ବ୍ୟର୍ଥରେ ତୁମ୍ଭେ ମାନେ ବ୍ରାହ୍ମଣ ବୋଲାଅ, ଜପ ତପ କରି ସିନା ଭିକ୍ଷା ମାଗିଥାଅ। ନହେଲେ ତୁମର ଦେହେ ପ୍ରାଣ ଗୋଟାଏ ହେଲେ ତ ନାହିଁ ଆହେ ବିପ୍ରଗଣ। ବୃଥାଟାରେ ଦିଅ ତୁମ୍ଭେ ମତେ ଅପମାନ, ଏ ମୋହର ଅଭିଶାପ କର ହେ ଗ୍ରହଣ। ଯଦ୍ୟପି ହେ ଲକ୍ଷେ ଧନ ଥିବ ତୁମ୍ଭ ଘରେ, କଡ଼ା କପାଳି ମାଗିବ ଭିକ୍ଷା ଦ୍ୱାରେ ଦ୍ୱାରେ। ଲାଭ ପାଇଲେ ନିଜର ସନ୍ତାନ ବିକିବ, ଲକ୍ଷେ ଆୟ କଲେ ମଧ୍ୟ ପକ୍ଷେ ନ ଖାଇବ। ଏହିପରି ଭାବରେ ଯାଉ ତୁମ ଦିନ, କେବେ ହେଲେ କଥା ମୋ ନ ରହିବ ଆନ।
ଯା ଦେଖିବା ଗଲା।
ଏ ଶୁଣ।
ଲମ୍ବା ପୂଜା ପାଠ କରି ଭଲ ଦକ୍ଷିଣା।
ହଁ। ତମକୁ ତ ଆଗରୁ କହୁଛି ହୋ, ଭଲ କି ଦେଖ, ଭଲ କି ଦେଖ।
ଦେଖିଲି ତ, ଦେଖିଲି ତ, ଆଉ କଣ ଦେଖିବି?
ଦେଖିବାକୁ ପୁରା ରଜା ପିଲା ପରି ରୂପ ସିନା, ହେଲେ ମନଟା
କିନ୍ତୁ ଭାରି ନୀଚ।